କିଛି ସମୟ ହାତଟେ ବଇଛି ଭଲ, ମୁଁ ବଇଛି ଭଲ, ବଇଛି ଭଲ।
ତୁ ତ ମୁତୁରି, ମୁଁ ତ ମୁତୁରି, ହେସେ କାଇଁ ପାଇଁ ଯିବା, ଚାଲ ଆମେ ସେଇ ବିଛଣା ପାରିକି ଶୋଇବା।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୋର ଏତିକି ମଙ୍ଗଳ କାମନା ଜୟ ଶ୍ରୀରାମ ପାଖରେ ଆଉ ଜୟ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ, ଆଜି ଏକ ପୁଣି ନୂଆ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବିନ୍ଦାସ ଭାଇନ। ତ ଚାଲନ୍ତୁ, ଆଜି କିଛି ଘୋଘା ହେବାର ଅଛି ବାଙ୍ଗଲୋରରେ, ଆଉ ସେତିକି ସବୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ନିଶ୍ଚିତ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟା କରିବା ଷ୍ଟାର୍ଟ।
ଆଉ ଏବେ ମୁଁ ବାହାରି ସାରିଛି ବାଙ୍ଗଲୋରର ନାଗୁଆର। ଆସି ମୁଁ ପହଞ୍ଚି ସାରିଛି ସପିଂ ମଲ୍ରେ। ଆଉ ସପିଂ ମଲ୍ରେ ଚିକୁନା ବି କିଛି ସପିଂ କରିସାରିଲାଣି ଆଉ ମୁଁ ବି କିଛି ସପିଂ କରିସାରିଛି। ଆଉ ସପିଂ ମଲ୍ର ଏଇଠି କିଛି ଦୃଶ୍ୟ ଦେଖି ନିଅନ୍ତୁ। ସପିଂ ମଲ୍ର କିଛି ଏମିତିକା ନଜାରା। ସପିଂ ସାରି ସିଧା ଆମେ ପଳେଇ ଆସିଲୁ ନନାଙ୍କ ଘରକୁ। ଆଉ ନନାଙ୍କ ଫ୍ଲାଟ୍ ଆକ୍ଚୁଆଲି ଏଇଠି ଅଛି। ଆଉ ତାଙ୍କ ଫ୍ଲାଟ୍ ତ ଗେଟ୍ ବାହାରେ ପହଞ୍ଚିଲା ବେଳୁ ଅମିତ ବି ଆସି ପହଞ୍ଚି ସାରିଛି ଆମ ସାଙ୍ଗରେ। ଆଉ ଏଇଟା ତାଙ୍କର ହେଉଛି ଆପାର୍ଟମେଣ୍ଟ।
ଏଇଠି ରଖୁଛ ନା ଆଗରେ?
ଗାଡ଼ି ଉପରେ ପାର୍କିଂ କରି ନେଇ ଆମେ ଲିଫ୍ଟ ଭିତରେ ପ୍ରବେଶ କରି ନୟନାର 2 ଫ୍ଲୋର ଫ୍ଲାଟ୍ ନମ୍ବରକୁ ଆମେ ଚାଲିଲୁ ଲିଫ୍ଟ ଭିତରେ। ମାତ୍ର ଲିଫ୍ଟ ଆମକୁ 10 ସେକେଣ୍ଡ ଭିତରେ ନେଇକି 2 ଫ୍ଲୋରରେ ପହଞ୍ଚେଇ ଦେଲା।
ଗେଟ୍ ଖୋଲିବା କିଏ ଆସିବ? ସବୁ ପଳେଇ। ପଶୁ ପଶୁ ବିରିୟାନୀ ଖିଆ ଚାଲିଛି।
कोई बात नहीं।
କିଚେନରେ ଦେଖନ୍ତୁ, ବନା ହେଉଛି ସମସ୍ତଙ୍କର ମନ ପସନ୍ଦର କ୍ଷୀରି। କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟରେ କହିବେ।
ଚାଲ, ଆସୁ ଆସୁ ଆମର କାମରେ ଲାଗିଗଲୁ। ଏବେ ବର୍ତ୍ତମାନ ଆଉ କୋଉଠି ଯିବା? ସିଧା ଯାଇକି କୋଉଠି ମାରାମ ନା କୋଉଠି?
ହଁ, ମେନ୍ ଜିନିଷ ଆସିନି। ଯାଅ ଟିକେ ଗ୍ୟାସଟା ନେଇକି ଟେକି ଆଣିବ ତଳୁ। ଗ୍ୟାସ ଟେକି ନେଇଆ। ଏଇଠି ଏକା ସବୁ ଆଣିବ, ବସି ଖାଇବା।
ସକାଳ 11ଟାରୁ ବାହାରିକି ଯେନେ ବୁଲାବୁଲି କରି ମତେ ପ୍ରବଳ ଭୋକ। ଆଉ ଖିଆପିଆ ସରିଲା ପରେ ତାପରେ ରୋଷେଇବାସ ହେବ। ବହୁତ ଟାଇମ୍ ଆମ ପାଖରେ କମ୍, ସେଥିପାଇଁ ଆମେ ପୁରା ବସିଗଲୁ ଡାଇନିଂ ଟେବୁଲ୍ ଉପରେ। ଆଉ ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ କ'ଣ ଚିକେନ୍ ବିରିୟାନୀ। ବର୍ତ୍ତମାନ ମାଡ଼ଟି ହେବ। ଇଏ ପୁରା ବାଡ଼େଇ ଚାଲିଲାଣି ଚିକେନ୍ ଭାଇ, ମାନେ ଅବହେଳା ନାହିଁ, ଗଣିକି ଖାଉଛି ଭାଇ ଭାତ। ବାବା, 11ଟା ବେଳୁ କାହିଁ ଖାଉନଥିଲୁ? କିଏ ମନା କରିଥିଲା? ସାର୍ ବସନ୍ତୁ, ଖାଆନ୍ତୁ। ଆମେ ସମୟରେ ଖାଇ ଦେଇଛ। ଖାଇବା ପିଇବା ସରିଗଲା। ପ୍ରବଳ ଭୋକ ଥିଲା, 3ଟା ବାଜିଲାଣି। ଆଉ ଏ ଦେଖିପାରୁଥିବେ, ଏଇଟା ହେଉଛି ପାର୍ଟି ହଲ୍, ଏଇଠି ବସି ଖାଉଥିଲୁ। ଆଉ ଆମର ଏପଟରେ ପାର୍ଟି ହଲ୍ ବାହାରେ ଦେଖନ୍ତୁ ଲାଗି ପଡ଼ିଛନ୍ତି ଆମର କାମ। ଆଉ ଏପଟରେ ଚୁଲା ଆମର ଲାଗି ସାରିଛି। ଚିଣ୍ଟୁ ଆମର ଆଳୁ କଟାରେ ବ୍ୟସ୍ତ। ଆଉ କ'ଣ ହେଇଛି? ମେକଅପ୍ କମିଗଲାଣି?
ଖରାରେ ଆସିନି, ମେକଅପ୍ ଏପଟରେ।
କ'ଣ ତ ମେକଅପ୍ କମିଯାଇଛି? ହଁ ଭାଉଜ, ମେକଅପ୍ ଟିକେ ଦବ, ମେକଅପ୍ କମିଗଲାଣି। ଚିକୁନା ଆମର ପିଆଜ ଦାୟିତ୍ୱରେ ଅଛନ୍ତି। ଆଉ ପିଆଜ ଭାଇ, ଆଉ କ'ଣ ଆଜି ଆସିଥିଲେ, କ'ଣ ଏମିତି ଦାୟିତ୍ୱ ତମକୁ ଦେଇଦେଲେ?
ଦାୟିତ୍ୱ ନେବାର ଭଲ କାମ ନା ଆଉ।
ଭଲ କାମ ନାଇଁ? ପିଆଜ ଦାୟିତ୍ୱ ଏମିତି ଦେଇଦେଲେ।
ଭଲସେ ଖାଇବା ବନେଇ ଖାଇବା ଦ୍ୱାରା ଭଲ କାମ, ପୁଣ୍ୟ କାମଟା।
ଏଥିରେ ଆମର ଅଛି, ଖୋଲା ହେଲେ ହଁ ଜାଣିପାରିବେ କ'ଣ ଅଛି। ଆଉ ଏଠି ସବୁ ଅଛି ଆମର ବାକି ସାମଗ୍ରୀ। ଆଉ ସେପଟରେ ଆମର ବାଟଣ।
କକା ଆସି ବସିଛି ଚେୟାର ଉପରେ, ହେଲ୍ପ କରିବାକୁ କକା ଆସି ବସିଛି।
ମୁଁ ଭାବିଲି ଯେ କି ସବୁବେଳେ କ୍ୟାମେରା ଦେଖି ବୁଲିବାଟା ଭଲ ନୁହେଁ। ମୁଁ ଭାବିଲି ଚିକୁନା ଟିକେ କାମଟା ମୁଁ ହାଲକା କରିଦିଏ। ପିଆଜ କାଟିକି ତା ଆଖି ପୁରା ନାନଖାନ ହେଇଯାଇଥିଲା, ସେଥିପାଇଁ ଭାବିଲି ତାର କିଛି ପିଆଜ ସରିଗଲାଣି, ମୁଁ ବି କାଟିଦିଏ। ଚିଣ୍ଟୁର ବି ଆଳୁ କଟା ସରିଯାଇଛି।
ତମେ କ'ଣ କରୁଛ?
ପିଆଜ ଛଡ଼ଉଛି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ। ଇଏ ହେଉଛନ୍ତି ଆମର ନରେନ୍ଦ୍ର ମୋଦି। ଖଣଦା କିଏ ଧରିଛନ୍ତି ଦେଖନ୍ତୁ। ସବୁବେଳେ ଦେଖୁଥିବେ ଗାଁରେ ଖଣଦା ଧଇଲା ବାଲା ଅଲଗା ଜଣେ, କିନ୍ତୁ ବାଙ୍ଗାଲୋରରେ ଖଣଦା ଧରିଲା ବାଲା ଇଏ। ଆକ୍ଚୁଆଲି ଆଜି କ'ଣ ହେଉଛି ମୁଁ ଏପର୍ଯ୍ୟନ୍ତ କହିନି। ତ ରୋଷେଇ ତ ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାଣି। ଷ୍ଟାର୍ଟ କ'ଣ, ପିଆଜ ବି ପଡ଼ିକି ପୁରା ଜରିଗଲାଣି। ଆଉ ଚାଲନ୍ତୁ, ଆଜି ରୋଷେଇ ଭାଇ ଅଛନ୍ତି, ସମସ୍ତେ ଜାଣିଥିବେ, ମୁଁ ନାଁ କ'ଣ କହିବି, ତାଙ୍କ ମୁହଁ ଟିକେ ଶୁଣିବା କ'ଣ ପାଇଁ ଆଜି ଏତେ ପ୍ରକାର ଆୟୋଜନ ହେଉଛି। ଆଉ କ'ଣ କହିବେ?
ସମୟ ଆସିଲେ ଛାଁ ଜାଣିପାରିବେ କ'ଣ ହେଇଛି।
ଆଚ୍ଛା, ହଉ, ଅପେକ୍ଷା କରିବା। ଆଉ ଟହଲିଆ ଭାଇ କ'ଣ କହିବେ?
ହଁ, ଚାଲିଛି ଆମ ରୋଷେଇ ଚାଲିଛି, ଆଉ ଅଧଘଣ୍ଟା ପରେ ଆସୁ, ଜାଣିପାରିବ କ'ଣ ଆମ ଆଇଟମ୍ ବନା ହେଉଛି ଆଉ।
ଆଚ୍ଛା, ହଉ ଆଜ୍ଞା, ଆମେ ରହିଲୁ ଆଉ। ଆଚ୍ଛା।
ସବୁ କାମ ସରିଗଲା, ସେଠି ଆମ ରୋଷେଇବାସ ଚାଲିଛି। ମୋ ସାଙ୍ଗ କୁନୁ କହିଲା, ଆଉ ତୁ ତ କିଛି କାମ ଫାମ କରୁନୁ, ତୁ ଯାହା ଗୋଟେ କଳା ଯାହା ଅଛି ଧୋଇକି ଆଣି ମୋତେ ଚିକନ କରିକି ଦେ। ଏକୁଟିଆ ତ ପାରିବି ନା। ଲାଷ୍ଟକୁ ଆମର ଚିଣ୍ଟୁର ମୋର ପଳେଇ ଯାଇଛୁ 2 ଜଣ। ଆଉ ଏ କଳା ଜରି ଆକ୍ଚୁଆଲି କ'ଣ ଅଛି ଦେଖନ୍ତୁ।
ଆଉ କ୍ୟାମେରାମ୍ୟାନ୍ ଚିକୁ। ଆଉ
କ୍ୟାମେରାମ୍ୟାନ୍ ଚିକୁ, ହଁ, ସେ ନିଜେ ତାର କହିଦେଲା। ଆଉ
ୱାଓ!
ପୁରା ଭାଇ, ଆଜି ପାଖାପାଖି କେତେ ହବ ମାଂସ?
ପାଖାପାଖି 25।
25 କିଲୋ। କ'ଣ ତ ମାନେ ସସ୍ପେନ୍ସ ଅଛି, ଏ ଜିନିଷ ଆୟୋଜନ କ'ଣ ପାଇଁ ହେଉଛି। ପୂର୍ଣ୍ଣ କହିଲା ଅନୁସାରେ ଆପଣମାନେ ଜାଣିପାରିବେ ଧୀରେ ଧୀରେ। ଆରାମସେ ଧରିବ, ସାଇଜ ଧରିବ ଆରାମସେ। ଏଇ ଯୋଉ ଚର୍ବି, ଆକ୍ଚୁଆଲି ମଟନର ଯୋଉ ଚର୍ବିଟା ଖାଇବାକୁ ପୁରା ଟେଷ୍ଟ ଲାଗେ ନା?
ମୁଁ ତ ଖାଏ ନା, ଜାଣିନି।
ଏ ହଁ ରେ, ଚିଣ୍ଟୁ ଖାଇନି। ତ ଆମର ଧୁଆ ସରିଗଲା। ଏଟା ଗୋଟେ ଆଉ ଗୋଟେ ଜରି ଅଛି ଦେଖ। ଓ ଭାଇ!
ଦେଖନ୍ତୁ ଭାଇ।
ଟେକି ହଉନି ରେ। ଓ ମାଲ ମାଣ୍ଡା। ଇଏ ବି ସେଇ ମଟନ, ସେଇ ଛେଳି ନୁହଁ, ଅଲଗା ଛେଳି।
ଦେଖନ୍ତୁ, ଆଉ ଜାଗା ବି ନାହିଁ ମଟନ୍ ରଖିବା ପାଇଁ, ଆଉ ଗୋଟେ ଜାଗା ଆଣିବାକୁ ପଡ଼ିବ।
ଧୁଆ ଧୁଇ ସରିଗଲାଣି। ଆଉ ଦେଖନ୍ତୁ, ମୋର ପୁତ୍ର ଆସି ପହଞ୍ଚିଛି ମୋ ପାଖରେ। ସେ କହିବା କଥା, କକା କକା, ଆଉ ଗୋଟେ ମୁଁ କଥା କହୁଛି ଶୁଣୁନ। ମୁଁ କହିଲି, କ'ଣ କହୁଛୁ ବେଟା କୁହ। କହିବା କଥା, କକା, ଆଉ ଏଇ 2-3 ପିସ୍ ମଟନ୍ ଟିକେ ଦେଇଦିଅ, ମୁଁ ପକେଟରେ ପୁରେଇ ନେଇଯିବି ଘରକୁ। କହିଲି, ପକେଟରେ ପୁରେଇ ଦେ, ଘରେ ଆମେ ବସେଇ ଖାଇବା। ଜଲ୍ଦି ଆଣିବୁ ଯା, ବୋଉ କତିରୁ କହିବୁ ଜଲ୍ଦି ଆଣିବୁ ଯା। ଓ ଭାଇ! ଚାଲ ଚାଲ, ମଟନ୍ ପଡ଼ିଲା। ମଟନ୍ ସମୟ ବର୍ତ୍ତମାନ ହେଇସାରିଛି। ମସଲା ସାଙ୍ଗରେ ଯଦି ମଟନ୍ଟା ଆମେ ନଦେବା ଠିକ୍ ସମୟରେ। ହାଏ ହାଏ ହାଏ, ସମସ୍ତଙ୍କୁ ହାଏ। ହିରୋ, ଆମ ହିରୋ ପଳେଇ ଆଇଲାଣି। ଆଉ ଟିକେ ଡ୍ୟାନ୍ସ ହେଇଯାଉ। ଏ ହଁ, ଡ୍ୟାନ୍ସ ଟିକେ ହଉ। କ'ଣ କହିବେ? ଏ ରୋଷେଇ ଆସି ଏପର୍ଯ୍ୟନ୍ତ ସରିନି, କ'ଣ କହିବେ ଟିକେ କୁହନ୍ତୁ ସାର୍। ଆରେ ଲାଜେଇକି ପଳେଇଗଲେ। ମ୍ୟାଡ଼ାମ୍ କ'ଣ କହିବେ ସାର୍? ମ୍ୟାଡ଼ାମ୍ ପଳେଇଗଲେ। ଦେଖିଆ ଦେଖିଆ, ମାଡ଼ଳ ପାରିବ। ଦେଖିଆ ଦେଖିଆ ଦେଖିଆ, ଲାଗିବ ଦେଖିଆ। ହଁ, ଦେଖିଆ କିଏ ପାରୁଛି, କିଏ ହାରୁଛି। ଚଷମା ଗଳି ପଡ଼ିଲା ଲାଷ୍ଟକୁ। ହାତ ଯୁଦ୍ଧ ସରିଲା ପରେ ଏବେ ବାଡ଼ି ଯୁଦ୍ଧ ଚାଲିଛି। ଭାଇମାନେ ବସି ଯାଇଛନ୍ତି ଆଉ ପରିବା ଫରିବା କଟା ସରିଯାଇଛି, ପୁରା ରିଲାକ୍ସ ମାନେ ବଇଛନ୍ତି। ମୋର ବି ଆମର ବସିକି କଥା ହେଉଛନ୍ତି ଯେ ମଟନଟା ଆମର କେଉଁ ଭଳିଆ ଭାବରେ ଖିଆ ହେବ ଆଉ କେତେ ଖିଆ ହେବ। ହଁ, ପେଟ ତ ଯେତିକି ଅଛି ସେ ଲେଖା ଅଛି 4 କିଲୋ ମଟନ ନେବ ଖାଲି। ଏବେ ପିଲାଙ୍କ ସାଙ୍ଗରେ ମୁଁ ମିଶି ଯାଇଛି, କ'ଣ କରିବା, ତାଙ୍କ ସାଙ୍ଗରେ ତ ଅନେକ ସମୟ ମଜାମସ୍ତି କଲି। ସେପଟରେ ଆମର ରୋଷେଇ ଚାଲିଛି ଭାଇ, ଗୋଳା ଗୋଳି ଚଲେଇଛନ୍ତି, କଥାବାର୍ତ୍ତା ଚାଲିଛି ତାଙ୍କର। ଆଉ ମୁଁ ପଳେଇଲି, ଭାବିଲି ମୋ ପୁଅମାନଙ୍କ ସାଙ୍ଗରେ ଖେଳ ଟିକେ, ନା କ'ଣ କହୁଛନ୍ତି? ଚାଲନ୍ତୁ, ଆମର ଖେଳ ଟିକେ ଦେଖିଦିଅନ୍ତୁ କେମିତି ଖେଳ ହେଉଛି। ଆପଣମାନଙ୍କୁ ଗୋଟେ ସତ କଥା ମୁଁ କହିଦେଉଛି, ଆଉ ସତ କଥା ଏଇଟା କି ଫାଇନାଲି ମୋ ପାଖରେ ଯେଉଁ ବସିଛି ତାର ଆକ୍ଚୁଆଲି ହେଉଛି ବାର୍ଥଡେ। ଆଉ ହାଇ କହିଦେ ସମସ୍ତେ, ଟିକେ ହାଇ କହିଦିଅ। ଆକ୍ଚୁଆଲି ବାର୍ଥଡେ ଏଥିପାଇଁ ମୁଁ ଗୁପ୍ତ ରଖିଥିଲି। ସବୁବେଳେ ତ ଆପଣମାନେ ପ୍ରଥମରୁ ଜାଣି ଦେଉଛନ୍ତି କି ଥମ୍ବନେଲ୍ ଦେଖିକି। ଆକ୍ଚୁଆଲି ମୋ ପୁତ୍ରର ଆଜି ଜନ୍ମଦିନ। ଆକ୍ଚୁଆଲି ମୁଁ ତାର ଗୋଟେ ଗିଫ୍ଟ ଆଣିଥିଲି। ବାବା, ଗିଫ୍ଟ ମୋ ତରଫରୁ ବ୍ୟାଗରେ ଅଛି, ଦେ ରଖିଥିଲୁ। କ'ଣ ଗିଫ୍ଟ ଆସିଛି? ଆଉ ଗୋଟେ। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି କ'ଣ ନା ଫ୍ଲାଟ୍ ଭିତରେ ପଳେଇ। ଆମର ବ୍ୟାକଗ୍ରାଉଣ୍ଡରେ ଆମର ଦେଖନ୍ତୁ ପୁରା ସଜାସଜି ସରିଯାଇଛି। ଆଗରେ ଆମର ଠିଆ ହେଇଛନ୍ତି ତ ଦେଖୁଥିବେ ଆଉ ଚିହ୍ନି ପାରୁଥିବେ। ଆଉ କେହି ନାହାନ୍ତି ଭାଇ, ଅଧା ସଜା ବାକି ଯାହା ବି ସବୁ ଅଛି। ଏ ଆହୁରି ଏତକ ଆଇଟମ୍ ପଡ଼ିଛି ତା ଭିତରେ, ଦେଖୁନାହାନ୍ତି କେତେ ଜିନିଷ ପଶିଛି, କହିବା କଥା ନାହିଁ।
କେହି ନାହାନ୍ତି, ଦେଖିପାରୁଥିବେ। ସମସ୍ତେ ବାଗାବାଗି କରୁଥିଲେ। ଯେଉଁ ଉପରେ ଆମର ରୋଷେଇବାସ ହେଉଛି ନା କ'ଣ, ମଟନ୍ ଟିକେ ରୋଷେଇ ହେଉଛି, ସମସ୍ତେ ସେଠିକି ପଳେଇଛନ୍ତି। ମୁଁ ଏକୁଟିଆ ଆଉ କେତେ ମାଡ଼ିମି? ଆଉ ମାଡ଼ି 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 ହାଲତ ଖରାପ ହେଇସାରିଲାଣି। ଆଉ ସେପଟରେ ସଜାସଜି ପୁରା ଫାଇନାଲ୍ ସରିଗଲା। ଆମର ବୁଦ୍ଧିମାନ ଭାଉଜ ଆଉ ଭଉଣୀମାନେ ବଇଛନ୍ତି। ତାଙ୍କର ଦେଖନ୍ତୁ, ବାର୍ଥଡେ କେକ୍ କଟା ସରିନି, କିନ୍ତୁ ତାଙ୍କର ଘରଣୀ କାମ ସରିଯାଇଛି। ଟୋଟାଲ ଖାଲି କେକ୍ଟା କଟା ହେବ, ଥୁଆ ହେବ ଆଉ ଏମିତି ଦିଆହେବ। ଫାଇନାଲି ଭାଇ, କେକ୍ ଆସି ଆମ ପାଖରେ ପହଞ୍ଚି ସାରିଛି। ଆଉ କେକ୍ଟା ଦେଖନ୍ତୁ କେଉଁଭଳି ଭାବରେ ହେଇଛି ଭାଇ, ପୁରା ଖତରା। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ କ'ଣ କେକ୍ରେ ଲେଖା ଅଛି।
Hello guys, to back to my channel. ଆଜି ଆମେ ମୋ ବର୍ଥଡେ, ତ ଆମେ କେକ୍ କାଟିବୁ। ସେ ଦେଖ, ଫଟୋ।
ପୁଅ କୁଆଡ଼ୁ ପଳେଇଆ।
କ'ଣ କିଛି କୁହ, କ'ଣ ହେଇଛି କେମିତିଆ?
ହେଇଟା ଆମେ ଆସୁ ତ ପହଞ୍ଚିଲୁ, ଏବେ ଆରମ୍ଭ।
ଫଟୋ ଉଠା ବର୍ତ୍ତମାନ ପାଇଁ ଫଟୋ ଉଠା ଚାଲିଛି। କେତେ ସବସ୍କ୍ରାଇବର ହେଇଯିବ ଆଜି? ଆଉ କ୍ୟାମେରା ବାଲା ତ ଆମର ଅଛି ଆଉ। ନା ସାଙ୍ଘାତିକ।
ଯଦି କୌଣସି ପାର୍ଟି ହୁଏ କି ଫଙ୍କସନ୍ ହୁଏ, ଯଦି ଆମେ ଫଟୋ ଉଠେଇକି ନ ରଖିବା ଆମ ସ୍ମୃତି ପାଇଁ, ତାହେଲେ ଭାଇ ସେ ସେଲିବ୍ରେସନ୍ କିଛି ଫାଇଦା ନାହିଁ। ଆଉ କୁନ ଦେଖନ୍ତୁ ପୁରା କେଉଁ ପୋଜରେ ରହୁଛି। ଏଇଟା କିନ୍ତୁ କହି ରଖି ବହୁତ ସୁନ୍ଦର କଥା ଭାଇ, କ୍ୟାମେରା ବାଲାଙ୍କର ତ କେବେ କେବେ ଉଠେଇନି ଫଟୋ, ଆଜି କିନ୍ତୁ ମୋର ଉଠଉଛି। କୁନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସିଏ କ୍ୟାମେରାଟାକୁ ଶିଖେଇଲେ, ସେ ବହୁତ ଜଲ୍ଦି ଧରିନେଲା କି ଫଟୋ ଉଠାଟା। ତ ସେଥିପାଇଁ ମୁଁ ତାକୁ ଦେଲି, ଭାଇ ମୋର ଦୁଇଟା ଖଣ୍ଡ ମୋ ଭାଇ ସାଙ୍ଗରେ ଉଠା। To birthday to you. Happy birthday to you. Happy birthday, Swaraj. Happy birthday to you. ବାବା କହିଦେ। ମମି, ମମି ଖୁଆ। ହଁ, ତାକୁ ଟିକେ କହିଦିଅ। ପଇସା, ପଇସା, ଓ ଭାଇ ପଇସା। ହଁ, କାଟ ଏବେ, କାଟ, ତୁ କାଟ। ହଁ, ତାର କାଟ, ତାର ବାଟେ ହବ ଏଇଖିଣା। କାଟେ ତ, ସେଇଟା କାଟୁନୁ, ସବୁ କାଟେ। ଓ ଭାଇ, ପୁରା ଫାଳେ କାଟି ସାରିଲାଣି। ଓଇ, ହଁ, ହେଇଛି, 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 ହେଇ ସବୁ ଏପଟରେ, ଏପଟରେ ଲିଭା, ଲିଭା, ଏପଟେ ଲିଭା। ହଁ, ହଁ, ବାର୍ଥଡେ ବୟରେ ଭଲ କି ମାର, ଭଲ କି, ଭଲ କି। ହଁ, ଚନ୍ଦନ ଟିପା ଲଗେଇ ଦିଅ। ହଁ।
ତୋର କଣ ହାତ ନାହିଁ?
ହଁ।
ତୋର କଣ ହାତ ନାହିଁ?
ପୁରା ନେସିଦେଲା ରେ। ଓହୋ, ଯା ଯା ଯା। ବ୍ଲୁ କଲର ପୁଣି। ଚାଲ ଚାଲ, ପୁରା ଗେଷ୍ଟ ଚର୍ଚ୍ଚା ଲାଗିଗଲା ଏବେ। ମ୍ୟାଡ଼ାମ, ଯାଅ ଯାଅ, ଚର୍ଚ୍ଚା ଚର୍ଚ୍ଚା କର, ଗେଷ୍ଟ ମାନଙ୍କୁ ଚର୍ଚ୍ଚା କର। କହିବି ଗୋଟେ କଥା, କେକ୍ ଫେକ୍ କଟା ସରିଗଲା। ଆଉ କିନ୍ତୁ ଗୋଟେ ସବୁଠୁ ଏଇ ଯେଉଁ ବାର୍ଥଡେ ହେଇଥିଲା, କିନ୍ତୁ ଗୋଟେ ଭଲ କଥା ଦେଖିଲି କି ଆମେ ସମସ୍ତେ ବାର୍ଥଡେ କାଟନ୍ତି କେକ୍, କିନ୍ତୁ କେବେ ଆଉ ରିଟର୍ନ ଗିଫ୍ଟ ଆମେ ଦେଇନାହାନ୍ତି। ତ ଏଇଟା ରିଟର୍ନ ଗିଫ୍ଟ କିନ୍ତୁ ଏଇଟା ଅଛି, ଦେଖନ୍ତୁ। ରିଟର୍ନ ଗିଫ୍ଟରେ କ'ଣ ଅଛି ସେଇଟା ଆପଣମାନେ ଦେଖନ୍ତୁ। ରିଟର୍ନ ଗିଫ୍ଟରେ ଆକ୍ଚୁଆଲି ଅଛି ଯେଉଁ ଦେଖନ୍ତୁ, ଏ ବାସ୍କେଟ ବଲ୍, ଏଟା ବଢ଼ିଆ ଗେମ୍ଟା ଅଛି ଛୋଟ ଛୋଟ ଛୁଆଙ୍କ ପାଇଁ। ମଜାମସ୍ତି କରିକି ବର୍ତ୍ତମାନ ହେଉଛି ଲିଫ୍ଟ ଟିକେ ଡାକି ଦେଇଛି। ଲିଫ୍ଟ ବର୍ତ୍ତମାନ ପାଇଁ ପଳେଇ ଆସିଲା। ଦେଖନ୍ତୁ, ଖୋଲିବ। 1, 2, open the door. ବର୍ତ୍ତମାନ 4 ନମ୍ବର ଯିବା। ବାବା, କହିବା କଥା ନାହିଁ, ଯେଉଁଭଳିଆ ଏନ୍ଜୟମେଣ୍ଟ ହେଇଛି ଭାଇ, ଖତରା। ଚାଲନ୍ତୁ ଟପ୍କୁ ଯିବା। 4 ନମ୍ବର ପାର୍ଟି ହଲ୍ରେ ଆମର କ'ଣ ଖାଇବା ପିଇବା, ରୋଷେଇ ତ ଦେଖିଥିଲେ, ଏବେ ଖାଇବା ପିଇବା ଖାଇଲେନି, ସେଠିକି ଯିବା, ଟିକେ ଭଲ ମନ୍ଦ ଟିକେ ଦେଖେଇବା, ତାପରେ ଟିକେ ଭିଡ଼ିଓଟାକୁ ଏଣ୍ଡ କରିବା ସୁଖ ଦୁଃଖ ହେଇକି। ଆଉ ବର୍ତ୍ତମାନ ଏଇଠି ଚଢ଼ିକି ପଳେଇଗଲୁ। ବାପ, ଅନ୍ଧାର କେତେ କେତେ। ଟେରେସ୍କୁ ଆସିଲା ପରେ ଦେଖିପାରୁଥିବେ ଏମିତି ଆଖି ଯେ ନଜାରା ପୁରା ଖତରା ଅଛି ନା, ଖତରା ତ ଲାଗିବ ଅବଭିୟସଲି, କାରଣ this is a Bangalore. Actually ସେଇଠି ଯେଉଁ ଲାଇଟ୍ ଜଳୁଛି ନା, ସେଇଟା ପାର୍ଟି ହଲ୍। ଆକ୍ଚୁଆଲି ସମସ୍ତେ ସେଠି ବସି ଯାଇଛନ୍ତି ଖାଇବାରେ ପୁରା ସାଇଲେଣ୍ଟ ଭାବରେ। ଯିବା, କ'ଣ ହେଉଛି ତା ଭିତରେ ଦେଖିବା। ଏଇ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଖାଇବା ପିଇବା ଚାଲିଛି। ଚିଣ୍ଟୁକୁ ଯାଇତେ ଦେଇଛ ପୁରୀ ଛଣା। ଅନ୍ଧାର ହେଇଗଲା, ଆକ୍ଚୁଆଲି ଲାଇଟ୍ ଟିକେ କମ୍ ପଡ଼ୁଛି ଏଠି। ହଁ, କୁହନ୍ତୁ।
ତମେ ଟିକେ ସିଟି କ୍ୟାମେରା କରୁନା।
କ୍ୟାମେରା ହଉଛି।
ଆମେ ତ ପରସାରେ ଅଛୁ, ତମେ ଆମ କ୍ୟାମେରା କଲେ କଣ?
ପରସା ତମେ ବଡ଼ ଦି କକା ହବ, ପରସା ଲୋକ ତମେ ସବୁ।
ମୋ ଝିଅର କଲ।
ଚାଲ ଭିତରକୁ ଟିକେ ଯା। ଭିତରକୁ ଆସିଲା ପରେ ଦେଖିପାରୁଥିବେ ଡାଇନିଂ ଟେବୁଲରେ ଥୁଆ ହେଇଛି କାକୁଡ଼ି, ଚାଟ୍ ମସଲା, ତା ପାଖରେ ଅଛି ଆମର ମଟନ୍ ଝୋଳ, ତା ପାଖରେ ଅଛି ଆମର ସାଲଡ଼, ଆଉ ତା ସହିତ ଅଛି କବାବ। ଆଜିର ଖାଇବା କିନ୍ତୁ ଆସି ପହଞ୍ଚି ସାରିଛି ମୁଁ କେଉଁଠି ଜାଣିଛନ୍ତି? ଆମର ଏଠି ଆମର ଦୁଇ ପୁତ୍ର ଖାଉଛନ୍ତି। ଆଉ ଏ ତ ଜାଣିଥିବେ ତାର ଆଜି ବାର୍ଥଡେ ଥିଲା। ଆଉ ଏପଟେ ଜଣେ ଆମର ବଇଛି, ଇଏ ହେଉଛି ଆମର ଭଙ୍ଗା ଆଣ୍ଟିଆ ପୁତ୍ର, ଦାନ୍ତ ନାହିଁ। ଏପଟେ ମୋର ଜଣେ ଭାଇ ବସିଛି, ଟିକେ ହାଇ କରିଦିଏ। ଆଉ ବେଟା, ଆଉ କ'ଣ ଆଜି ଭଲ ହେଇଛି? ଟେଷ୍ଟ ହେଇଛି? ଭଲ ହେଇଛି। ବାର୍ଥଡେ ଆଜି କାହାର ଥିଲା?
ମୋର। এখন তোমার।
ହଁ।
এখন তোমার।
ବାର୍ଥଡେ ତମର ଥିଲା, ଆମକୁ ଖାଇବାକୁ ଦେବା କଥା, ତମେ କାହା ଭିତରେ ଖାଇଦେଉଛ?
ବାହାର ଯାଉନ ଆଣିବ।
ହଁ।
ବାହାର ଯାଉନ ଆଣିବ।
ବାହାର ସେ କହିଲେ ବା ସ୍ୱରାଜକୁ ଡାକିଲେ ଦିଆହବ, ସ୍ୱରାଜ କହିଲେ ଦିଆହବ। କିଏ ମନା କଲା? ଆଜ୍ଞା, ଆମ ଜେଜ ଆଉ।
ମୁଁ ଚିକେନ ତରକାରୀ ଆଣି ତୋ ମୁହଁରେ ଲଗେଇଦେବି।
ଚିକେନ ତରକାରୀ?
ୟେସ୍।
ମାନେ କେକ୍ ବୁଳିଥିଲା ବୋଲି।
ମୋ ଭଉଣୀଙ୍କର, ହଁ।
ଏ thank you, thank you. ମୋ ବେଟା ମୋ ପାଇଁ ନେଇକି ଆଇଛି। ଆଉ ଚାଲନ୍ତୁ, ଆଉ ସର୍ବପ୍ରଥମେ ମୁଁ ଦେଇଦେଉଛି, ନେ ଖାଇଲେ। ଆଉ ଏଠି ଜଣେ ଅଛି ଆମର। ଚାଲ ଆମେ ବି ଟିକେ ଖାଇବା। ପୁରା ସୁପର। ଏପଟେ ପୂର୍ଣ୍ଣ ଦେଖନ୍ତୁ, ଦାୟିତ୍ୱ ପୁରା ଭାଇ, ପୁରା ଦାୟିତ୍ୱରେ ଅଛି। ଆମକୁ ଦଉନା ଭାଇ, ଭାଇ ଆମକୁ ଦେ। ସବୁ ଢାଳି ଦେଇଗଲା। ଆପଣମାନଙ୍କୁ ସବୁ ତ ଦେଖେଇଛି, କିନ୍ତୁ ତରକାରୀଟା ସରିଗଲା ପରେ ଭାଇ ଏତେ କଷ୍ଟ ବଢ଼ା କିନ୍ତୁ ସରିଗଲାଣି। ଆଉ ତରକାରୀ ଦେଖ ଭାଇ, ଅନ୍ଧାର ଟିକେ ଅଛି ଭାଇ ରେ। କୁନ ଏମିତି ରୋଷେଇ କରେ ବୋଲି ମୁଁ ଜାଣିନଥିଲି। ଆଉ ହଁ, ଏ ତ ବାହାର ଷ୍ଟାଇଲ୍। ଆଉ ବାହାର ଷ୍ଟାଇଲ୍ ଏଇଟା କି ଆପଣମାନେ ଯେଉଁଟା ଥୁଆ ହେଇଛି ଆପଣମାନେ ନିଜେ ନେଇ ଖାଇପାରିବେ। ଆଉ ଦେଖିପାରୁଥିବେ ସମସ୍ତେ ନେଇକି ଖାଉଛନ୍ତି, ଯାହାର ଯେଉଁଟା ଇଚ୍ଛା ହେଉଛି ଖାଉଛନ୍ତି। ଆଉ ଏପଟେ ସମସ୍ତେ ଆମର ଡାଇନିଂ ଟେବୁଲରେ ବସିକି ଆରାମସେ ଖାଉଛନ୍ତି। ଆଉ ଗାଁ ଆଉ ବାହାର ତୁଳନା କଲେ ବହୁତ ଫରକ, କିନ୍ତୁ ଗାଁର ମହଲ ମିଳେନି। ଆଉ ଇଏ ଡାଇନିଂ ଟେବୁଲ ପୁରା ଆମର ଫ୍ୟାମିଲି ବସିକି ଖାଉଛନ୍ତି, ଦେଖିପାରୁଥିବେ। ଚର୍ଚ୍ଚାରେ ଅଛନ୍ତି ଆମର କୁନ। ଫାଇନାଲି ରାତି ପାଖାପାଖି ହେଇଗଲାଣି 11:15। ଆଉ ସମସ୍ତେ କିନ୍ତୁ ଗେଷ୍ଟ ଯେଉଁମାନେ ଆସିଥିଲେ ଖାଇ ପିଇକି ପଳେଇଗଲେଣି। ଏଠାରେ ଅଛି ଯେଉଁମାନେ ନିଜର ଲୋକ, ଆଉ ସମସ୍ତେ କିନ୍ତୁ ଅଛନ୍ତି। ଦେଖନ୍ତୁ, ମୁଁ ଟିକେ ଶୁଣିବା ଆଜି ଆମର ସ୍ୱରାଜର ବାର୍ଥଡେଟା କେମିତି କ'ଣ ହେଲା। ଭାଇ, ଏତେ ଜିନିଷ ବେଷ୍ଟ କରିବା କ'ଣ? ଏତେ ଜିନିଷ ବେଷ୍ଟ କରୁଛ, ଖାଇବା ଜୋର।
ଭଲ ପାଣି ଆମ ଭାଣିଜିକି IAS କର।
IAS ପଢ଼ିବ।
ହେଲା।
ମୁଁ ତାର କହୁଛନ୍ତି ଲୋକ କହୁଛନ୍ତି, ଆମେ ତ ଜାଣିନା, ସେ କହିବା କଥା।
ତମ ଯୋଉ ବାପା ଆମ ଶ୍ୱଶୁର ସେଟା ତମକୁ ପଢ଼େଇ ନାହାନ୍ତି?
ନାହିଁ ଆମର।
କିନ୍ତୁ ତମେ ଆମ ଭାଣିଜିକି ପଢ଼େଇବ।
ହଁ, ସେ ଜାଣୁଛି।
କାହିଁକି?
ଯୁଗ ନେଇ କଥା ଆମ ବେଳେ ଏସବୁ ନଥିଲା, ସୁବିଧା ଥିଲା।
ଥିଲା, କିନ୍ତୁ ତମେ ପଢୁନଥିଲ।
ମୁଁ ଏଇ ଗାଁ ସ୍କୁଲ ଯିବୁ, ଜୟ ସ୍କୁଲ ଯିବୁ, କ'ଣ ସୁବିଧା?
ନା ନା, ତମେ
ଆକ୍ଚୁଆଲି ମୁଁ ଆପଣମାନଙ୍କୁ କ'ଣ କହିଥିଲି ଜାଣିଛନ୍ତି? ମୁଁ ଚାଲିଥିଲି, ଭାବୁଥିଲି ଆଜି ସ୍ୱରାଜ କେମିତି ବାର୍ଥଡେ, କ'ଣ ବାର୍ଥଡେଟା କେମିତି ସେଲିବ୍ରେସନ୍ ଜାଣେ, କିନ୍ତୁ ଆଙ୍କର ସବୁ ପରମ୍ପରା କଥା ବାହାରି ଯାଇଛି। ଏଥିରେ ମିଶିଛନ୍ତି, କଥାବାର୍ତ୍ତା ସବୁ ପୁରା ଅଗଳା ପ୍ରକାର। ଦେଖ, ମୁଁ କିଛି କହିବିନି, ଆପଣମାନେ ଦେଖନ୍ତୁ।
ଏ କାହିଁକି ନଥିଲା? ଇଏ ନଥିଲା।
ସଞ୍ଜୟ ଦୋକାନ 25 ଟଙ୍କା ଆମେ ଦେଖା ହେଇଥିଲୁ ଶଳା ଭେଣେଇ।
କେବେ ତମର ଦେଖା କେବେ ହେଇଥିଲା?
ଏ ଶଳା ଭେଣେଇ ଆମେ ସଞ୍ଜୟ ଦୋକାନ 2 ହପ୍ତା ତଳେ ଆମକୁ ଆମ ଭଣଜା ଡାକିଥିଲା।
2 ହପ୍ତା ତଳେ।
ଆଚ୍ଛା ଆଜ୍ଞା, ଆପଣଙ୍କର ସିଏ କ'ଣ ହେବେ, ତମେ କ'ଣ ହବ?
ଇଏ ଆମ ଭେଣେଇ ହେବେ ଆମ।
ଜେଜ ଟିକେ ବସୁନା, ବସୁନା, ତମ କଥା ଟିକେ ଆମ ମୁହଁରେ ଶୁଣିବାକୁ ଚାହୁଁଛୁ, ବସୁନାହାନ୍ତି। ମୋ ଗହଳରେ ଆସି ପହଞ୍ଚି ସାରିଛନ୍ତି ଜେଜ, ଯିଏକି ଆପଣମାନେ ଜାଣିଥିବେ। ଆଉ ଏପଟରେ ଦେଖୁନାହାନ୍ତି, ପୁରା ଦୁଃଖ ସୁଖ ବିତିଆଣ, ପୁରା ଏଇ ଦୁଃଖ ସୁଖ ଇଏ। ଆଜି ତମେ କେତେ ମଟନ ଖାଇଛ?
ମଟନ ଖାଇନା ଭାଇ।
ତମେ ତ ମଟନ ଖାଅ ନା, ମୁଁ ଜାଣିଛୁ। ଚିକେନ କବାବ ଆଉ କେଉଁ କେତେ ଖାଇଛ?
ଚିକେନ ଅଳ୍ପ, ଖାଇବା ବିଷୟରେ କିଛି ଲୋଭ ନଥାଏ।
ଆଉ ତମକୁ ହେଲେ ଆଜି ଯୋଉ ମହଲଟା ବନିଗଲା, ଆଉ ସେ ମହଲ ବିଷୟରେ କ'ଣ କହିବେ?
ମହଲ ବିଷୟରେ ମୁଁ ଆଉ କ'ଣ କହିବି? ତମେ ତ ସବୁ ନାତି ଟୋକା ଟୋକଳିଆ କଥା, ଯାହା ସବୁ କରୁଛ କରୁଛ, ଭଲ କରୁଛ, ଏଇଭଳିଆ ଚାଲୁଥାଉ, ଆଗକୁ ମାଡ଼ି ଚାଲୁ।
ଏଇଭଳିଆ ସମ୍ପର୍କ ରହୁଛି, ଭଲ ନା ଭଲ ନାହିଁ?
ଏଇଟା ବହୁତ ଭଲ, ବହୁତ ଭଲ। ଏଇଟା ଖୁସିର ଖବର। ଏଇଟା ଆମ ପୁତୁରାଙ୍କର, ମାନେ ପୁତୁରା, ଆମର ପୁତୁରା ହିସାବରେ ଏଇଟା ଆମ ସୁରାଜର ଆଜି ହାପି ବାର୍ଥଡେ।
Happy birthday.
ସେଇ ଖୁସିରେ ଆମେ ପିଇସା ହବୁ, ଏପଟରେ ତମେ ଆମ ହିସାବରେ ନା ଜେଜ ହବୁ। ଆମର ଏଇଭଳିଆ ଚାଲିଥାଉ, ଆଗକୁ ମାଡ଼ି ଚାଲୁ। ଏଇଟା ଖୁସି, ବହୁତ ଖୁସି ଲାଗୁଛି।
ଏପଟରେ ଗେମ୍ ଚାଲିଛି ଭାଇ। ଜେଜ, ଯୋଉ ତମେ ତ ଯାହା କହିଲ ମୁଁ ଶୁଣିଲି, ସମସ୍ତେ ଶୁଣିଲେ। ତମେ ଆଉ ତମ ପାଖରେ ତମର ତ ଜାଣିଛେ ଜିଗିରି ଦୋସ୍ତ ଅଛି, କିନ୍ତୁ ତାଙ୍କର ଆଜି କହିବା କଥା ଖାଲି ତାଙ୍କ ନିଜ ପୁତ୍ର, ଆମର ବି ପୁତ୍ର ହେବେ। ଇଏ କାହାର ନାତି ହେବେ, କାହାର କ'ଣ ହେବେ ଅଲଗା କଥା। ଆଚ୍ଛା, ଆଉ କ'ଣ ତମ ସାଙ୍ଗକୁ କ'ଣ କହିବେ ଯେ ଆଜି ଯୋଉ ଏ ପ୍ରକାର ମହଲଟା ଘଟିଗଲା ଆଉ ଖୁସିଟା ଟିକେ
ବହୁତ ଖୁସି ତ। ହାଣ୍ଡିଗଳା ମାଜିଲା ପରେ ଖୁସି ନାହିଁ। ଠିକ ଅଛି, ଆମେ ହାଣ୍ଡିଗଳା ମାଜିବା।
ମାଜିଦେବା, କ'ଣ ମିଶି ମାଜିବା।
ମାଜିବା, ତାପରେ ଆପଣ ଖୁସି ତ?
ଖୁସି ତ।
ନା ନା, ତୁ ଭରସା ନୁହଁ। ତୁ ବା କହିଥିଲୁ ଆସିବି ଦ୍ୱିପହରେ, ଆସିଲୁ ଗୋଟେ ରୋଷେଇବାସ ହଉଛି, ଆସିଲୁ ରାତି 8ଟା।
ଭାଇ, ତୁମ
ଗେଷ୍ଟ ହିସାବରେ ଆଇଲେ, ଗିଫ୍ଟ ନେଇକି।
ଟେନସନରେ ଥିଲ, ମୁଁ ଆଜି ସେଇ ଟେନସନରେ ମୋ ମୋବାଇଲ ଡିସପ୍ଲେ କଟିଗଲା। ମୁଁ କହିଲି ଭାଇ ମୋର ଭୁଲ ହେଇଛି, କାରଣ ମୁଁ କହିଲି ଭାଇ ମୁଁ ଯାଇପାରିନି, ମୋର ଭୁଲ ହେଇଛି, କହୁ କହୁ ମୋବାଇଲଟା ମୋର ଗଳି ପଡ଼ିଲା।
ଆଚ୍ଛା।
କାରଣ ମୁଁ ଆସିପାରିଲା, ମୁଁ କହିଥିଲି, ମୁଁ କହିଲି ଯାଉଛି ଆସିବି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ତାମାନେ ସିରିୟସ୍ କଥା ଆଉ।
ଏମିତି ଫସିଗଲି ଜାଗାରେ।
ଆଚ୍ଛା ହଉ, ମୁହଁରୁ ହାତ କାଢ଼ନ୍ତୁ, କିଛି କୁହନ୍ତୁ, କ'ଣ ଏମିତି ଲାଜ କଲେ କିଛି ହବ?
ନା, ମୁଁ କିଛି କହିବିନି, ମୁଁ ଭେଣେଇ କହିବି।
ହାଁ, କିଏ କହିବେ?
ଆମ ଭେଣେଇ।
ଭେଣେଇ।
ନା ନା ନା, ମୁଁ ଟୋଟାଲ କିଛି ହାତରେ ବଇଛି ଭଲ, ମୁଁ ବଇଛି ଭଲ, ବଇଛି ଭଲ।
ଯାହା ହଉଛି ଭଲ ହଉଛି, ଆଗକୁ ମାଡ଼ି ଚାଲ।
ଜୟ କଳା। ଏବେକାଠୁ ଜୟ ଶ୍ରୀରାମ, ଶ୍ରୀରାମ।
ହଉଛି ଭଲ ହଉଛି, ଆଗକୁ ମାଡ଼ି ଚାଲ।
ମାଡ଼ି ଚାଲ ପଛରେ।
ମୁଁ ଭାବିନଥିଲି ଏଭଳିଆ ଭେଣେଇ ମତେ ମିଳିବ ବୋଲି। ମୁଁ କେବେ ଭାବି
କଣ ଅସୁବିଧାଟା କହୁନ ତା?
ନା, ମୁଁ ଭଲ ଭେଣେଇ ପାଇଛି, କିନ୍ତୁ ସେଇ ତାଙ୍କ ପାଟିରୁ ଶୁଣିବାକୁ ଚାହୁଁଛି କ'ଣ ପାଇଁ ଘିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ତ ମୁତୁରି, ମୁଁ ତ ମୁତୁରି, ହେସେ କାହିଁ ପାଇଁ ଜୋଇବା, ଚାଲ ଆମେ ସେଇ ବିଛଣା ପାରିକି ଶୋଇବା।